ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଗୋଟେ କଲର୍ ବାଲା କୁର୍ତ୍ତୀର କଟିଂ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଦେଖନ୍ତୁ, ମୁଁ ଏଇ କଟିଂ ଆଉ ଷ୍ଟିଚିଂ ଦୁଇଟା ପାର୍ଟ କରି ନେଇଛି। ଏଇ ଭିଡ଼ିଓରେ ଆପଣ କଟିଂ ଦେଖିପାରିବେ ଆଉ ନେକ୍ସଟ ଭିଡ଼ିଓରେ ଷ୍ଟିଚିଂ ଦେଖିପାରିବେ। ଏଠି ଦେଖନ୍ତୁ, କପଡ଼ା ମୁଁ 2 ମିଟର କପଡ଼ା ନେଇଛି, କଟନ୍ କପଡ଼ା। ଏଇଠି ଦେଖନ୍ତୁ, ଏଇ ଯେଉଁ କପଡ଼ାକୁ ମୁଁ ମଝିରୁ ଫୋଲ୍ଡ କରି ନେଇଛି ଲମ୍ବାରେ ଆଉ ତାକୁ କଟିଂ କରି ନେଉଛି ମଝିରୁ, କାହିଁକିନା ଆମେ ଏଠି ସାମ୍ନା ପଟ ଆଉ ପଛ ପଟ ଅଲଗା ଅଲଗା କଟିଂ କରିବା। ତାପରେ ଏଠି ଦେଖନ୍ତୁ, କପଡ଼ାକୁ ଏମିତି ଗୋଟେ ସାଇଡ଼ରୁ ହିଁ ଫୋଲ୍ଡ କରିବେ। ଯେତିକି ଆମର କୁର୍ତ୍ତୀର ହିପ୍ ସାଇଜ୍ ଥିବ, ତାଠୁ ଆମେ 2 ଇଞ୍ଚ ଅଧିକା ନେଇକରି ଏମିତି ଫୋଲ୍ଡ କରିନେବା। ଆଉ ତାପରେ ଏଇ ଯେଉଁ ସାଇଡ଼ରେ ଯେଉଁ କପଡ଼ା ବାହାରୁଛି, ତାକୁ ଆମେ କଟିଂ କରିନେବା। ଏଇ ଯେଉଁ ସାଇଡ଼ରେ ଆମର ଯେଉଁ କପଡ଼ା ବାହାରିବ, ତା ଦେହରେ ଆମେ ହାତ କଟିଂ କରିବା। କପଡ଼ାକୁ ଏମିତି ଫିନିସିଂ ଭାବରେ ସାଇଜ୍ କରି କଟିଂ କରିନେବେ। ତାପରେ ଏଇଠି ବ୍ୟାକ୍ ସାଇଡ଼କୁ ଆଉ ଫ୍ରଣ୍ଟ ସାଇଡ଼କୁ ଏମିତି ସମାନ ଭାବରେ ରଖିବେ। ଏଇଠି ଦେଖନ୍ତୁ, କପଡ଼ା ଏଠି ଆମର ପୁରା ଚାରି ଭାଗରେ ଅଛି। ତ ଏପଟ ସାଇଡ଼୍ ଆମର ବନ୍ଦ ଭାଗ ଅଛି ଆଉ ଏପଟ ସାଇଡ଼୍ ପୁରା ଆମର ଖୋଲା ଭାଗ ଅଛି। ପ୍ରଥମେ ଆମେ କୁର୍ତ୍ତୀର ଲମ୍ବା ନେବା। ତ ଏଠି କୁର୍ତ୍ତୀର ଲମ୍ବା ଏଠି ଆମର 36 ଇଞ୍ଚ ଅଛି। ତ ତା ସହିତ ଆମେ 2 ଇଞ୍ଚ ପ୍ଲସ୍ କରିକି 38 ଇଞ୍ଚରେ ମାର୍କ କରିବା। ଏଇ ଲାଇନ୍କୁ ଏମିତି ସିଧା କରିନେବେ। ଏଇଟା ଆମର ଫ୍ରଣ୍ଟ ପାର୍ଟ, ଆଉ ଫ୍ରଣ୍ଟ ପାର୍ଟକୁ ଆମେ ଏମିତି କଟିଂ କରିନେବା। ତାପରେ ବ୍ୟାକ୍ ସାଇଡ଼୍ ପାର୍ଟକୁ ଆମେ 1 ଇଞ୍ଚ ଅଧିକା କଟିଂ କରିବା। ଏଇଠି ଦେଖନ୍ତୁ, କଲର୍ ବେକ ବାଲା କୁର୍ତ୍ତୀ ବନେଇଲେ ବ୍ୟାକ୍ ସାଇଡ଼୍ ସବୁବେଳେ 1 ଇଞ୍ଚ ଫ୍ରଣ୍ଟ ସାଇଡ଼୍ଠୁ ଅଧିକା ନେଇକି କଟିଂ କରିବେ। ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ କୁର୍ତ୍ତୀର କଟିଂ କରିବା। ତ ଏଇଠି ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ସାମ୍ନା ପଟ ଆମେ କଟିଂ କରିଥିଲେ, ତ ସେଇ ସାମ୍ନା ପଟରେ ହିଁ ଆମେ ଏଠି ସୋଲ୍ଡରର ମାର୍କ କରିବା। ସୋଲ୍ଡର ଏଠି ଆମର 14 ଇଞ୍ଚ ଅଛି, ତାର ଅଧା ଆମେ 7 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଆମେ ଏଠି ନେବା 6.5 ଇଞ୍ଚ। ତାପରେ ଏଇଠି ବି 7 ଇଞ୍ଚରେ ମାର୍କ କରିକି ତାକୁ ଏମିତି ସିଧା କରିନେବେ। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ସାମ୍ନା ପଟରେ ଆମେ କାନ୍ଧ କଟିଂ କରିଥିଲେ, ତ ସେଇଠୁ ଆମେ କମର ପାଇଁ 14 ଇଞ୍ଚରେ ମାର୍କ କରିବା ଆଉ ହିପ୍ ପାଇଁ ଏଠି ଆମେ 20 ଇଞ୍ଚରେ ମାର୍କ କରିକି ତାକୁ ଏମିତି ସିଧା କରିନେବା। ତାପରେ ଏଇଠି ଦେଖନ୍ତୁ, ଚେଷ୍ଟ ନେବେ। ଚେଷ୍ଟ ଯେତିକି ଥିବ ତାର ଚାରି ଭାଗର ଗୋଟେ ଭାଗ ନେବେ। ତ ଏଠି 34 ଇଞ୍ଚ ଅଛି, ତାର ଚାରି ଭାଗର ଗୋଟେ ଭାଗ ମୁଁ ଏଠି 8.5 ଇଞ୍ଚ ନେଇଛି ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ ନେଇଛି। କମର ଏଠି 30 ଇଞ୍ଚ ଅଛି, ତ ତାର ଚାରି ଭାଗର ଗୋଟେ ଭାଗ ମୁଁ 7.5 ଇଞ୍ଚ ନେଇଛି ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ ନେଇଛି। ହିପ୍ ଏଠି 36 ଇଞ୍ଚ ଅଛି, ତାର ଚାରି ଭାଗର ଗୋଟେ ଭାଗ 9 ଇଞ୍ଚ ଆଉ 1.5 ଇଞ୍ଚ ମୁଁ ମାର୍ଜିନ୍ ପାଇଁ ନେଇଛି।
ତାପରେ ଏଠି ଦେଖନ୍ତୁ, ଏଇ ଯେଉଁ ଆର୍ମ ହୋଲ୍ ପାଇଁ ଆମେ ଏଠି ଏଇ ଯେଉଁ ଲାଇନ୍ରେ ମଝି ସେଣ୍ଟର ବାହାର କରିବା ଆଉ ସେଇଠୁ ଏଇ ପର୍ଯ୍ୟନ୍ତ ଆମେ ଏମିତି ସେପ୍ ଦେଇଦେବା। ତାପରେ ଏଇ ଯେଉଁ ଆମର ଫିଟିଂ ଲାଇନ୍ ଆଉ ମାର୍ଜିନ୍ ଲାଇନ୍କୁ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମେ ଏଇ ଯେଉଁ ଫିଟିଂ ପାଇଁ ଆମେ ଯେଉଁ ସ୍କେଲ୍ ସାହାଯ୍ୟରେ ପୁରା ସିଧା ଲାଇନ୍ ଟାଣି ନେଲେ, ତ ଷ୍ଟିଚିଂ କଲା ଟାଇମ୍ରେ ସେମିତି ଆମେ ଜମା କେବେ ବି ସିଲେଇ କରିବାନି। ତ ଦେଖନ୍ତୁ, ତାକୁ ଆଉ ଥରେ ଏମିତି ପୁରା ରାଉଣ୍ଡ ଭଳି ସେପ୍ ଦେଇଦେବେ, ତାପରେ ଷ୍ଟିଚିଂ କରିବେ। ତାପରେ ଏଇଠି ଆମେ ବେକର ଚଉଡ଼ା ଆମେ 3 ଇଞ୍ଚ ନେବା ଆଉ ଲମ୍ବାରେ ଏଠି ବି 3 ଇଞ୍ଚ ନେଇକି ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଏଠି କାନ୍ଧକୁ ଡାଉନ୍ କରିବେ। କଲର୍ ବେକରେ ସବୁବେଳେ 1 ଇଞ୍ଚ ପର୍ଯ୍ୟନ୍ତ ଆମର କାନ୍ଧ ଡାଉନ୍ କରାଯାଏ। ଦେଖନ୍ତୁ, ଏଇ ଯେଉଁ ଫ୍ରଣ୍ଟ ପାର୍ଟ ଆମର ଅଛି, ତ ସେଇଠୁ ଆମେ ଡାଉନ୍ କରିବା ଆଉ ବ୍ୟାକ୍ ସାଇଡ଼୍ରେ ବି ଦେଖନ୍ତୁ, ଏଇଠୁ ଉପରୁ ଆମେ 1 ଇଞ୍ଚ ପର୍ଯ୍ୟନ୍ତ ଏମିତି ଡାଉନ୍ କରିବା। ଆଉ ବ୍ୟାକ୍ ସାଇଡ଼୍ର ଯେଉଁ ବେକ ଆମର ଯେଉଁ 1 ଇଞ୍ଚ ପର୍ଯ୍ୟନ୍ତ ଆମେ ମାର୍କ କରିଥିଲେ, ସେଇଠୁ ହିଁ ଟିକେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଏଇଠି ଆମେ ଘେରାର ମାପ ନେବା। ତ ଏଠି ଆମର ଷ୍ଟ୍ରେଟ୍ କୁର୍ତ୍ତୀ ମୁଁ ବନାଉଛି, ତ ଏଠି ହିପ୍ର ଯେତିକି ମାପ ନେଇଛି, ତ ଘେର ବି ସେତିକି ନେଉଛି। ଏଇଠି ଦେଖନ୍ତୁ, ପ୍ରଥମେ ବ୍ୟାକ୍ ସାଇଡ଼୍ର ବେକ ଆଉ କାନ୍ଧକୁ ଆମେ କଟିଂ କରିନେବା। ତାପରେ ଆର୍ମ ହୋଲ୍କୁ ଆମେ ଏମିତି କଟିଂ କରିନେବା। ତାପରେ ଏଇଠି ଆମର ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ 0.75ରେ ମାର୍କ କରିକି ତାକୁ ଏମିତି ସେପ୍ ଦେଇଦେବେ। ତାପରେ ବ୍ୟାକ୍ ସାଇଡ଼୍କୁ କାଢ଼ିକି ଫ୍ରଣ୍ଟ ପାର୍ଟର ଏମିତି ବେକ ଆଉ ସୋଲ୍ଡରକୁ ଆଉ ଆର୍ମ ହୋଲ୍କୁ କଟିଂ କରିନେବେ। ତାପରେ ଆମେ ଏଠି ସ୍ଲିପ୍ କଟିଂ କରିବା। ଏଠି ଦେଖନ୍ତୁ, ଦୁଇ ପିସ୍ କପଡ଼ା ନେବେ, ତାକୁ ଏମିତି ଓଲଟା ଭାବରେ ତାକୁ ଏମିତି ଫୋଲ୍ଡ କରିନେବେ। ତ ଏଠି ଚଉଡ଼ା ଆମର କମ୍ ଅଛି, ତ ମୁଁ ଏଠି ଜଏଣ୍ଟ କରିବି।
ତ ଗୋଟେ ସାଇଡ଼୍ରେ ମୁଁ ଜଏଣ୍ଟ କରିବି। ତ ଏଠି ଦେଖନ୍ତୁ, ଏଇ ଟାଇପ୍ର ଫୋଲ୍ଡ କରିନେବେ। ଏଠୁ ଦେଖନ୍ତୁ, 1 ଇଞ୍ଚର ଫୋଲ୍ଡିଂ ପାଇଁ ଆମେ ଏଠି ମାର୍କ କରିନେବା। ତାପରେ ଏଇଠୁ ହାତର ଲମ୍ବା ନେବା। ହାତର ଲମ୍ବା ଏଠି 18 ଇଞ୍ଚ ଅଛି। ତାର ଆଉ ହାଫ୍ ଇଞ୍ଚ ବଢ଼େଇକି 18 ଇଞ୍ଚ ଅଧାରେ ତାକୁ ଏମିତି ମାର୍କ କରିବା। ଆଉ ଆର୍ମ ହୋଲ୍ ପାଇଁ 3 ଇଞ୍ଚରେ ଡାଉନ୍ କରିକି ମାର୍କ କରିନେବା। ଏଇଠି ଦେଖନ୍ତୁ, ଏଇଠୁ ଉପରୁ ଫିତାକୁ ରଖିକି ଆମେ 7.5 ଇଞ୍ଚରେ ମାର୍କ କରିବା, ଯେହେତୁ ଆମର ଏଠି 15 ଇଞ୍ଚ ଅଛି ଆର୍ମ ହୋଲ୍ର ଗୋଲେଇର ମାପ। ତାପରେ ଏଇଠି ଦେଖନ୍ତୁ, 2 ଇଞ୍ଚ କିମ୍ବା 2.5 ଇଞ୍ଚ ପର୍ଯ୍ୟନ୍ତ ଏମିତି ସିଧା ଭାବରେ ମାର୍କ କରିବେ। ସେଇଠୁ ଆମେ ଯେଉଁ 7.5 ଇଞ୍ଚରେ ଯେଉଁ ମାର୍କ କରିଥିଲେ ଆର୍ମୋ ଲାଇନ୍ରେ ପର୍ଯ୍ୟନ୍ତ, ସେଇଠୁ ଆମେ ସେପ୍ ଦେଇଦେବା। ତାପରେ ହାତର ମୋହୁରି ନେବା। ତ ମୋହୁରି ଏଠି 4 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେବା। ତାପରେ ଏଇ ଯେଉଁ ପଏଣ୍ଟ ଆମେ ମାର୍କ କରିଥିଲେ, ତାକୁ ଏମିତି ସିଧା ଭାବରେ ମିଶାଇ ନେବା। ତାପରେ ଏଇଠି ଏଇ ଯେଉଁ ହାତକୁ ଏମିତି ଖୋଲିକି ରଖିବେ ଆଉ ପୁରା ସାମ୍ନାସାମ୍ନି ହିଁ ରଖିଥିବେ। ତାପରେ ଫ୍ରଣ୍ଟ ଆର୍ମହୋଲ୍ ପାଇଁ ଗୋଟେ ସାଇଡ଼ରୁ ହିଁ ହାଫ୍ ଇଞ୍ଚର ମାର୍କ କରିକି ତାକୁ ଏମିତି ସେପ୍ ଦେଇଦେବେ। ଆଉ ଏଇ ଜାଗାରେ ହିଁ ଆମେ ଏମିତି ଦୁଇ ପିସ୍ କପଡ଼ା ନେଇକି ତାକୁ ଏମିତି ଜଏଣ୍ଟ କରିନେବା। ଏଇଠି ଆମର କୁର୍ତ୍ତୀର କଟିଂ ହେଇଯାଇଛି। ତ ନେକ୍ସଟ ଭିଡ଼ିଓରେ ଏହାର ଷ୍ଟିଚିଂ ଦେଖନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ। Thank you.